ପୁଟିନଙ୍କ ପରମାଣୁ ଧମକ, ଡରିଗଲେ କି ବାଇଡେନ୍? ଦେଲେ ବଡ଼ ବୟାନ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣର ବିପଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, 1962ର ଶୀତଳ ଯୁଦ୍ଧ ପରେ ପ୍ରଥମ ଥର ବିଶ୍ୱରେ ପରମାଣୁ ଆକ୍ରମଣର ବିପଦ ଦେଖାଦେଇଛି। ଏବେ ରୁଷ ରାଷ୍ଟ୍ରପତି ପୁଟିନ ଯେଉଁ ପରମାଣୁ ଧମକ ଦେଉଛନ୍ତି, ତାହା ଆଦୌ ପରିହାସ ନୁହେଁ। ବର୍ତ୍ତମାନର ସ୍ଥିତି ଦେଖି ଲାଗୁଛି ଯେ ଆଗକୁ ବିପଦ ବଢ଼ିପାରେ ବୋଲି ବାଇଡେନ୍ କହିଛନ୍ତି।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କ ମୁହଁରୁ ଏଭଳି ସ୍ୱୀକାରୋକ୍ତି ଅନ୍ୟ ଦେଶମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆମେରିକା ପାଖରେ ଏବେ ବି ମହଜୁଦ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଆଉ ଏହା ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପୁଟିନଙ୍କ ଦିଆଯାଇଥିବା ଧମକକୁ ଗୁରୁତ୍ୱର ସହ ନେବା ଅନ୍ୟ ଦେଶମାନଙ୍କ ପାଇଁ ଏକ ଚିନ୍ତାର କାରଣ ବିନ୍ଦୁ ପାଲଟିଛି।
କ'ଣ କହିଲେ ବାଇଡେନ୍? 1962 ପରେ ପ୍ରଥମ ଥର ପରମାଣୁ ହମଲାର ବିପଦ। ପୁଟିନଙ୍କ ପରମାଣୁ ଧମକ ଥଟ୍ଟା ନୁହେଁ। କେମିକାଲ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଆଶଙ୍କା। ୟୁକ୍ରେନରେ ଯୁଦ୍ଧ ପାଇଁ ରୁଷ ପାଖରେ କମ୍ ବିକଳ୍ପ, ସେଥିପାଇଁ ପରମାଣୁ ଯୁଦ୍ଧର ଧମକ ଦେଉଛି ରୁଷ। ନ୍ୟୁୟର୍କରେ ଡେମୋକ୍ରାଟିକ୍ ପାର୍ଟିର ଫଣ୍ଡ ରେଜିଂ କାର୍ଯ୍ୟକ୍ରମରେ ଦଳୀୟ ସମର୍ଥକଙ୍କ ସହ କଥାବାର୍ତ୍ତା ବେଳେ ବାଇଡେନ୍ ପୁଟିନଙ୍କ ପରମାଣୁ ଧମକରୁ ସୃଷ୍ଟି ହେଉଥିବା ବିପଦ ସମ୍ପର୍କରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ ରୁଷ ଓ ୟୁକ୍ରେନ ଯୁଦ୍ଧ କଥା ଦୋହରାଇଥିଲେ। ବାଇଡେନ୍ କହିଛନ୍ତି, କ୍ୟୁବା କ୍ଷେପଣାସ୍ତ୍ର ସଙ୍କଟ ପରେ ପ୍ରଥମ ଥର ଆମର ପରମାଣୁ ଅସ୍ତ୍ର ବ୍ୟବହାର ପ୍ରତି ସିଧାସଳଖ ବିପଦ ଦେଖାଦେଇଛି। ୟୁକ୍ରେନରେ ରୁଷ ପାଖରେ କମ୍ ବିକଳ୍ପ ରହିଛି, ସେଥିପାଇଁ ପୁଟିନ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଧମକ ଦେଉଛନ୍ତି। ଅନ୍ୟପକ୍ଷରେ ପରମାଣୁ ଅସ୍ତ୍ରର ଯେକୌଣସି ବ୍ୟବହାର ପରେ ବିଶ୍ୱଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବାଇଡେନ୍ କହିଛନ୍ତି।
ଯଦି ୟୁକ୍ରେନରେ ଏକ ଛୋଟ ଧରଣର ପରମାଣୁ ଆକ୍ରମଣ ହୁଏ, ତେବେ ସେହି ଅଞ୍ଚଳରେ ଏକ ସୁଦୂରବ୍ୟାପୀ ପରିଣାମ ଦେଖାଦେବ, ଯାହା ଯୋଗୁଁ ପରବର୍ତ୍ତୀ ସମୟରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ ବୋଲି ଜୋ ବାଇଡେନ୍ ମତ ରଖିଥିଲେ। ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଯେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରୋଶମୂଳକ ଭାବେ ଏପରି ଆକ୍ରମଣ କରିପାରେ।
ନିକଟରେ ପୁଟିନ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରି ୟୁକ୍ରେନର ଚାରୋଟି ଅଞ୍ଚଳକୁ ରୁଷରେ ମିଶାଇଛନ୍ତି। ଲୁହାନ୍ସ୍କ, ଡୋନେଟ୍ସ୍କ, ଖେରସନ୍ ଏବଂ ଝାପୋରିଜଝିଆ ଏବେ ରୁଷରେ ମିଶିବା ପରେ 88 ଲକ୍ଷ ୟୁକ୍ରେନବାସୀ ରୁଷର ନାଗରିକ ପାଲଟିବେ ବୋଲି ପୁଟିନ କହିଥିଲେ। ଏହି ଚାରି ଅଞ୍ଚଳ ରୁଷରେ ମିଶିବା ପରେ ଯଦି ପାଶ୍ଚାତ୍ୟ ଦେଶ ଆକ୍ରମଣ କରେ, ତାହେଲେ ନିଜ ସୁରକ୍ଷା ପାଇଁ ରୁଷ ସମସ୍ତ ପ୍ରକାର ରଣନୀତି ଆପଣେଇବ ବୋଲି ପୁଟିନ କହିଥିଲେ। Bureau report, Kanak news.